ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟର ସମସ୍ତ ମେଡ଼ିସିନ ଦୋକାନୀ ଏବଂ କର୍ମଚାରୀ ନେବେ ମହାମାରୀ ଟିକା। ମହାମାରୀ ବିରୋଧୀ ଯୁଦ୍ଧରେ ଏବେ ଟିକାକରଣକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏହି କ୍ରମରେ ଗତକାଲି ଓଡ଼ିଶା ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ରାଜ୍ୟରେ ଥିବା ମେଡ଼ିସିନ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତେବେ ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଲକଡାଉନ୍ ଏବଂ ସଟ୍ଡାଉନ୍ ବେଳେ ମେଡ଼ିସିନ ଦୋକାନୀମାନେ ସେମାନଙ୍କର ନିରବିଚ୍ଛିନ୍ନ ସେବା ଯୋଗାଇ ଦେଉ ଚାଲୁଛନ୍ତି, ଯାହାକି ପ୍ରତିଦିନ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସେମାନଙ୍କର ଟିକାକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଆସିଲା ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ରେଳ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଜାଣିବା ନିହାତି ଜରୁରୀ, ଯାହାକି ଖୁବ୍ ଶୀଘ୍ର ଭାରତ ରେଳବାଇ ମହାମାରୀ ସହିତ କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ତେବେ ମିଡ଼ିଆ ରିପୋର୍ଟ ଉପରେ ବିଶ୍ୱାସ କଲେ ଏବେ ଯାତ୍ରୀଙ୍କୁ RT-PCR negative report ଦେବାକୁ ପଡ଼ିବ ନାହିଁ ଏବଂ ମହାମାରୀ ପାଇଁ ଅନେକ ରାଜ୍ୟ ରେଳ ଯାତ୍ରୀଙ୍କ ପାଇଁ RT-PCR ମହାମାରୀ ନେଗେଟିଭ୍ ରିପୋର୍ଟ ଅନିବାର୍ଯ୍ୟ କରିଥିଲେ। ତେବେ ଏଥିପାଇଁ ରେଳଯାତ୍ରୀଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବେ ମିଳିଥିବା ଖବର ଅନୁସାରେ ରେଳବାଇ ଏହି ନିୟମ ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ସୂଚନା ମୁତାବକ ଏଣିକି RT-PCR negative report ପରିବର୍ତ୍ତେ ଯାତ୍ରୀଗଣ ମହାମାରୀ ଟିକାକରଣର ପ୍ରମାଣପତ୍ର ନେଇ ଯାତ୍ରୀ କରିବାର ଆବଶ୍ୟକତା ହୋଇପାରେ। ନମ୍ବର 3, ଆସିଲା ସମସ୍ତ ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା 21 ତାରିଖରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଆରମ୍ଭ ହେବ, ଯାହାକି ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଆଦି 13ଟି ଜିଲ୍ଲାରେ ଏହି କ୍ଲାସ୍ ହେବ। ଏଥିପାଇଁ କ୍ଲାସରୁମ୍ ପ୍ରସ୍ତୁତ ରଖିବା ପାଇଁ ଓପେସା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ବୁଧବାର ଦିନ ଏହି ସମସ୍ତ ଜିଲ୍ଲାର ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ କ୍ଲାସରୁମ୍ କିପରି ପ୍ରସ୍ତୁତ ହେବ ସେ ନେଇ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହାକି କ୍ଲାସରୁମ୍ର କାନ୍ଥ ଧଳା ରଙ୍ଗର ହେବା ସହିତ ଉପଯୁକ୍ତ ଲାଇଟର ବ୍ୟବସ୍ଥା, ଏସି କିମ୍ବା ଅତି କମ୍ରେ ସିଲିଂ ଫ୍ୟାନ୍ ଲଗାଇଥିବା ଆବଶ୍ୟକ। ସେହିପରି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, 2ଟି camera, Apple microphone, camera stand ଆଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ନମ୍ବର 4, ମହାମାରୀ ଟିକା ପାଇଁ ଆଗୁଆ ସ୍ଲଟ୍ ବୁକିଂ ଆଉ ଜରୁରୀ ନୁହେଁ। ମହାମାରୀ ଟିକାକରଣ ପଦ୍ଧତିରେ କୋହଳ କରାଯାଇଛି। ଏବେ ଟିକା ପାଇଁ ଆଉ ଆଗୁଆ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ନାହିଁ, ଯାହାକି ମହାମାରୀ ସଂକ୍ରମିତ ରୋକିବା ପାଇଁ ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ଆଗୁଆ ବୁକିଂ କରିବା ବ୍ୟବସ୍ଥାକୁ କୋହଳ କରିଛନ୍ତି ସରକାର, ଯାହାକି ସ୍ମାର୍ଟଫୋନ୍ ନଥିବା ଅଞ୍ଚଳ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିନଯାଉଥିବା ଲୋକ, ପରିଚୟପତ୍ର ନଥିବା ଲୋକଙ୍କୁ ଦୃଷ୍ଟିରେ ରଖି ଏଭଳି ନିୟମକୁ କୋହଳ କରାଯାଇଛି। ତେବେ ଗତ 7 ତାରିଖରେ କେନ୍ଦ୍ର ସରକାର ଟିକାକରଣ ନିୟମରେ କୋହଳ କରିବା ପରେ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 5, ଆସିଲା ପୁଣି ରଜ ପର୍ବକୁ ନେଇ ବହୁତ ବଡ଼ ଖବର। ଅମାନିଆଙ୍କୁ ସତର୍କ କଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଯାହାକି କଟକଣା ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ସେ କହିଛନ୍ତି। ତେବେ ଏହା ସହ ଅତ୍ୟନ୍ତ ଆବଶ୍ୟକ ନଥିଲେ ବାହାରକୁ ନ ବାହାରିବା ପାଇଁ କହିଛନ୍ତି ଡିସିପି ଏବଂ ଟିକା ପାଇଁ ମନ ଇଚ୍ଛା ନ ଯାଆନ୍ତୁ, ସ୍ଲଟ୍ ବୁକିଂ ଟାଇମ୍ ଅନୁସାରେ ଯାଆନ୍ତୁ ବୋଲି ପରାମର୍ଶ ଦେଲେ ପୋଲିସ କମିଶନର। ଏହା ସହ ରଜ ପାଇଁ ଆମିଷ ଦୋକାନରେ ଭିଡ଼ ନ କରିବାକୁ ମଧ୍ୟ ଏବଂ ତା ସହିତ ସାମାଜିକ ଦୂରତ୍ୱ ରଖି ପାଳନ କରିବା ପାଇଁ ସେ ମଧ୍ୟ ସମସ୍ତଙ୍କୁ ସତର୍କ କରାଇଛନ୍ତି। ଏବଂ ଏହା ସହ ଆହୁରି ମଧ୍ୟ ସେ କହିଛନ୍ତି ଯେ ଦୋକାନୀମାନେ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତା ସହିତ ସାବିତ୍ରୀ ବ୍ରତ ପାଇଁ ଲୋକମାନେ ମହାମାରୀ ନିୟମ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିବା ପରେ ପୋଲିସ ପକ୍ଷରୁ ଏନେଇ ଆଗୁଆ ପଦକ୍ଷେପ ନିଆଯାଇଛି। ନମ୍ବର 6, ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। 2021-22 ଶିକ୍ଷାବର୍ଷ ପାଇଁ ଯୁକ୍ତ 3 କଲେଜରେ ନାମଲେଖା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ 4ଟି ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇ ସେମାନଙ୍କଠାରୁ ପ୍ରସ୍ତାବ ମଗାଯାଇଛି, ଯାହାକି ସାମ୍ସ ମାଧ୍ୟମରେ ଯୁକ୍ତ 3ରେ ନାମ ଲେଖାଇ ନଥିବା ଏବଂ ନୂଆ କରି ସୃଷ୍ଟି ହୋଇଥିବା ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଛି। ତେବେ ଜୁନ୍ 16 ତାରିଖ ସୁଦ୍ଧା ସେମାନେ ନିଜର ମତାମତ ଜଣାଇବାକୁ ବିଭାଗୀୟ ଉପନିର୍ଦ୍ଦେଶକ ରାଜେଶ କୁମାର ସାହୁ କହିଛନ୍ତି। ଏବଂ ସୂଚନା ଅନୁସାରେ ଯୁକ୍ତ 3 ନାମଲେଖା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ନିଜର ସ୍ୱତନ୍ତ୍ର ନାମଲେଖା କରିଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ବିବାଦ ମଧ୍ୟ ଦେଖାଦେଇଛି। ନମ୍ବର 7। ଆସିଲା ପୁଣି ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ଆଉ ମାସେ ରହିଲା ଘୋଷଯାତ୍ରା, କିନ୍ତୁ ତା ପୂର୍ବରୁ ପୁରୀ ରଥଯାତ୍ରାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବ ଭଳି ଏ ବର୍ଷ ମଧ୍ୟ ପୁରୀରେ ହେବ ଭକ୍ତଶୂନ୍ୟ ରଥଯାତ୍ରା, ଅର୍ଥାତ୍ ଚଳିତ ବର୍ଷ ବି ବିନା ଭକ୍ତରେ ହେବ ରଥଯାତ୍ରା। ଏନେଇ ସ୍ୱତନ୍ତ୍ର relief commissioner Pradeep Jena press meet ଜରିଆରେ ଏହି ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ସେ କହିଛନ୍ତି ଯେ ପୁରୀ ଛଡ଼ା ଓଡ଼ିଶାରେ ଅନ୍ୟ ସ୍ଥାନରେ ରଥଟଣା ହେବ ନାହିଁ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଏବଂ ଅନ୍ୟ ସ୍ଥାନରେ କେବଳ ମନ୍ଦିର ପରିସରରେ ହେବ ନୀତିକାନ୍ତି ଏବଂ ପୁରୀରେ ମହାମାରୀ ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ହେବ, କେବଳ ସେବାୟତ ଓ ସୁରକ୍ଷାକର୍ମୀମାନେ ରଥ ଟାଣିବେ ଏବଂ ସମସ୍ତଙ୍କର ମହାମାରୀ ଟେଷ୍ଟ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8। ସମସ୍ତ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧିମାନେ ବାର୍ଷିକ ସମ୍ପତ୍ତି ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବେ। ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏସବୁ ଭିତରେ ରହିଛି 4ଟି ବିଜୁ ଏକ୍ସପ୍ରେସ୍ ୱେବ୍ ନିର୍ମାଣ ଏବଂ ପ୍ରଶସ୍ତୀକରଣ, ଯାହାକି ପଶ୍ଚିମ ଓଡ଼ିଶାରେ ଗମନାଗମନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ନୂଆପଡ଼ାରୁ କଳାହାଣ୍ଡି ଯାଏଁ ବିଜୁ ଏକ୍ସପ୍ରେସ୍ ୱେବ୍ 4 ଲେନ୍ ହେବ ଏବଂ 144 କିଲୋମିଟର ବିଶିଷ୍ଟ ରାସ୍ତାରେ ମୋଟ 848 କୋଟି ଟଙ୍କା ଖର୍ଚ୍ଚ ହେବ। ତା ସହିତ ସମସ୍ତ ସରକାରୀ କର୍ମଚାରୀ ଓ ଲୋକପ୍ରତିନିଧିମାନେ ବାର୍ଷିକ ସମ୍ପତ୍ତି ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 9। ଓଡ଼ିଶାରେ ପହଞ୍ଚିଲା ମୌସୁମୀ ବାୟୁ, ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଚଳିତ ବର୍ଷ ମୌସୁମୀ ଓଡ଼ିଶାରେ ପହଞ୍ଚିଛି ଏବଂ ଓଡ଼ିଶାରେ 10ଟି ତାରିଖରୁ 14 ତାରିଖ ମଧ୍ୟରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଆଜିଠାରୁ ଆସନ୍ତା 14 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଏବଂ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 10। କ୍ଷୁଦ୍ର ଦୋକାନୀ ଏବଂ ଗରିବଙ୍କୁ ମହାମାରୀ ଭତ୍ତା ଦେବାକୁ ଆସିଲା ବଡ଼ ଖବର। ଗତକାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଉଠା ଏବଂ ଛୋଟ ଦୋକାନୀଙ୍କୁ 10,000 ଟଙ୍କା ଏବଂ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2,000 ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶିଶିର କୁମାର ପରିଡ଼ା, ପ୍ରଦେଶ କଂଗ୍ରେସ କମିଟି ପ୍ରବକ୍ତା ଅମିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ପଣ୍ଡା ଏଥିରେ ଉପସ୍ଥିତ ଥିଲେ। ନମ୍ବର 11। ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ଏହି ଘୋଷଣା ହେବା ପରେ ଛୋଟ ଏବଂ ନାମମାତ୍ର ଚାଷୀମାନେ ଏଥିରେ ଇନପୁଟ୍ ସହାୟତା ପାଇପାରିବେ, ଯାହାକି 33%ରୁ ଅଧିକ କ୍ଷତି ହୋଇଥିବା ନାମମାତ୍ର ଚାଷୀଙ୍କ ପାଇଁ ସହାୟତା ଘୋଷଣା ହୋଇଛି ଏବଂ 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ସ୍ୱଳ୍ପ ଓ ମଧ୍ୟମ ମିଆଦୀ ଋଣକୁ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ ରାଜ୍ୟ ସରକାର ଚାଷୀମାନଙ୍କୁ କୃଷି ଯନ୍ତ୍ରୀକରଣ ପାଇଁ 20 କୋଟି ଟଙ୍କା ରିହାତି ଦେବେ। ଏଥିସହିତ ଏହି ଟଙ୍କା ଚାଷୀଙ୍କୁ ଡିଡିପି ଜରିଆରେ ମିଳିବ। ତେବେ ଅଣଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 6,800 ଟଙ୍କା ଦେବେ। ତା ସହିତ ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ ଏବଂ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସବସିଡି ଦେବାକୁ ଘୋଷଣା କରାଯାଇଛି। ତା ସହିତ ସବୁଦିନିଆ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2,000 ଟଙ୍କା ସବସିଡି ମିଳିବ। ତେବେ ଧାଡ଼ି ରୁଆ ଚାଷୀମାନଙ୍କୁ ହେକ୍ଟର ପିଛା 1,500 ଟଙ୍କା ସହାୟତା ମିଳିବ। ତା ସହିତ ରୋଗ ପୋକ ମାରିବା ପାଇଁ ଆବଶ୍ୟକ ଇନପୁଟ୍ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ନମ୍ବର 12। ଆସିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡ଼ଲାଇନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଡିଜିଏସ୍ଏସ୍ ମହାମାରୀ ସଂକ୍ରମିତ ଚିକିତ୍ସା ଓ ସାବଧାନତା ପିଲାଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କରିଛି।
ଏହି ଗାଇଡ଼ଲାଇନ୍ ଅନୁସାରେ ମହାମାରୀ ସଂକ୍ରମିତ ଶିକାର ହୋଇଥିବା 18 ବର୍ଷ ବୟସରୁ ତଳକୁ ପିଲାମାନଙ୍କୁ ରେମଡେସିଭିର ଇଞ୍ଜେକ୍ସନ୍ ଲଗାଇବାର ବାରଣ କରାଯାଇଥିବା ବେଳେ 5 ବର୍ଷ ବୟସ ତଳକୁ ପିଲାମାନଙ୍କୁ ମାସ୍କ ନ ପିନ୍ଧିବାକୁ ବାରଣ କରାଯାଇଛି। ଯାହାକି ଗାଇଡ଼ଲାଇନ୍ ମୁତାବକ 5 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ନାହିଁ ଏବଂ 6ରୁ 11 ବର୍ଷ ବୟସର ପିଲା ଅଭିଭାବକମାନଙ୍କ ତତ୍ତ୍ୱାବଧାନରେ ମାସ୍କ ପିନ୍ଧିପାରିବେ ଏବଂ ତା ସହିତ 18 ବର୍ଷରୁ ଅଧିକ ବୟସ୍କ ପିଲା ବଡ଼ ଲୋକମାନଙ୍କ ଭଳି ମାସ୍କ ବ୍ୟବହାର କରିପାରିବେ।
ନମ୍ବର 13।
ଆଜି ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ଧାରଣା। ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ଚାଲିଛନ୍ତି, ଯାହାକି କେତେକ ଅଞ୍ଚଳରେ 100 ଟଙ୍କା ଟପିଲାଣି ପେଟ୍ରୋଲ ଓ ଡିଜେଲ ଦର। ଏହି ପ୍ରତିବାଦରେ ରାଜ୍ୟ କଂଗ୍ରେସ ଆଜି ସମସ୍ତ ପେଟ୍ରୋଲ ପମ୍ପ ଆଗରେ 4 ଘଣ୍ଟା ଧାରଣା ଦେବେ, ଯାହାକି ଏନେଇ ପ୍ରେସ୍ ବିବୃତ୍ତି ଜାରି କରି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଣ୍ଡା ଏହି ଘୋଷଣା କରିଛନ୍ତି। ତେବେ ଏହି ଧାରଣା ସକାଳ 7ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ଧାରଣା ସମୟରେ ମହାମାରୀ ନୀତି ନିୟମକୁ ଅନୁପାଳନ କରିବା, ଯଥା ପୂର୍ବ ଯଥାକ୍ରମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ବ୍ୟାନର ପ୍ଲାକାର୍ଡରେ ଦରବୃଦ୍ଧି ଏବଂ ଗରିବ ରୋଜଗାର ହରାଇଥିବା ସମ୍ପର୍କିତ ସ୍ଲୋଗାନ ଲେଖି ବିକ୍ଷୋଭ ପ୍ରଦର୍ଶନ କରାଯିବ।
ନମ୍ବର 14।
ଆସିଲା ଏହି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ସିସ୍ ବ୍ୟାଙ୍କରେ ଅଛି, ତେବେ ଏ ଖବର ଆପଣଙ୍କ ପାଇଁ ଜରୁରୀ, ଯାହାକି ମହାମାରୀ ସଙ୍କଟ ମଧ୍ୟରେ ବ୍ୟାଙ୍କ ଅଫ୍ ସର୍ଭିସ୍ ଚାର୍ଜ ବୃଦ୍ଧି କରିଛି, ଯାହାକି ଆସନ୍ତା ମାସରୁ ଆକ୍ସିସ୍ ବ୍ୟାଙ୍କ ଏକ ବଡ଼ ପରିବର୍ତ୍ତନ କରିବାକୁ ଘୋଷଣା କରିଛି। ତେବେ SMS alert ସର୍ଭିସର ଚାର୍ଜ ବୃଦ୍ଧି କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି, ଯାହାକି ଆକ୍ସିସ୍ ବ୍ୟାଙ୍କ SMS ସେବା ଦେୟ ବୃଦ୍ଧି କରିଛି, ଯାହାକି ଜୁଲାଇରୁ ବ୍ୟାଙ୍କ SMS alert ସେବାକୁ ମହଙ୍ଗା କରିବ ଏବଂ ଅର୍ଥାତ୍ ବର୍ତ୍ତମାନ ବ୍ୟାଙ୍କରୁ ପାଉଥିବା ଆଲର୍ଟ ମେସେଜ ପାଇଁ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଦେୟ ଦେବାକୁ ପଡ଼ିବ।
ନମ୍ବର 15।
ପରିବାର ପିଛା 3000 ଟଙ୍କା ଦେବାକୁ ସରକାରଙ୍କ ନିଷ୍ପତ୍ତି। ଲକଡାଉନ୍ ପାଇଁ ଅନେକ ପରିବାର ପ୍ରଭାବିତ ହୋଇଛନ୍ତି। ଏଥିପାଇଁ କେନ୍ଦ୍ର ଶାସିତ ଅଞ୍ଚଳ ପୁଡୁଚେରୀରେ ଏନ୍ଡିଏ ସରକାର ପ୍ରତି ପରିବାର ପିଛା 3000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି 3,50,000 ପରିବାର ଏଥିରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ତେବେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ଏହି ଘୋଷଣା କରିଛନ୍ତି, ଯାହାକି ସାରା ଦେଶରେ କୌଣସି ସରକାର ଏଭଳି କରିବାର ପ୍ରଥମେ। ତେବେ ନିକଟରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହୋଇଥିଲା। ଏଥିରେ ଶାସନ ଗାଦିରେ ଥିବା କଂଗ୍ରେସକୁ ଆଉଟ୍ କରି ଏନ୍ଡିଏ କ୍ଷମତା ଦଖଲ କରିଛି, ଯାହାକି ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ ବିଧାନସଭାର ସଦସ୍ୟ ଭାବେ ଶପଥ ନେବା ପରେ ଏପରି ଘୋଷଣା କରିଛନ୍ତି।
ନମ୍ବର 16।
ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍ମ ମନ୍ତ୍ରାଳୟ ଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେକୌଣସି କର୍ମଚାରୀଙ୍କ ପରିବାରର ଯେକୌଣସି ସଦସ୍ୟ ମହାମାରୀ ସଂକ୍ରମିତ ହେବା ଦ୍ୱାରା 15 ଦିନର ଅବକାଶ ଦିଆଯିବ, ଯାହାକି ଏସ୍ଏଲ୍ର ସମାପ୍ତ ପରେ 15 ଦିନ ପରେ ପରିବାର ଯେକୌଣସି ସଦସ୍ୟଙ୍କର ଆବଶ୍ୟକତା ହେଲେ 15 ଦିନରୁ ଅଧିକ ମଧ୍ୟ ଛୁଟି ଦିଆଯାଇପାରିବ। ତେବେ ମନ୍ତ୍ରାଳୟ ପକ୍ଷରୁ ମହାମାରୀ ସଂକ୍ରମିତ ପାଇଁ ଡାକ୍ତରଖାନାରେ ଭର୍ତ୍ତି, ସଙ୍ଗରୋଧ ଏବଂ ଚିକିତ୍ସାକୁ ନେଇ ବିସ୍ତୃତ ଆଦେଶ ଜାରି କରାଯାଇଛି। ତେବେ ସରକାରୀ କର୍ମଚାରୀଙ୍କ ମାନଙ୍କ ଦ୍ୱାରା ଭୋଗ କରୁଥିବା ଅସୁବିଧାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ନିଆଯାଇଛି, ଯାହାକି ଆଦେଶରେ କୁହାଯାଇଛି ଯେ ସରକାରୀ କର୍ମଚାରୀମାନଙ୍କୁ 20 ଦିନର କମ୍ୟୁଟେଡ୍ ଲିଭ୍ ମଧ୍ୟ ଦିଆଯିବ, ଯେତେବେଳେ ସେମାନେ ମହାମାରୀ ସଂକ୍ରମିତରେ ସଂକ୍ରମିତ ହୋଇ ସଙ୍ଗରୋଧରେ ରହିବେ।
ନମ୍ବର 17।
ଏହି ମାସଠାରୁ ପ୍ରତିଦିନ 1 କୋଟି ଲୋକଙ୍କୁ ଦିଆଯିବ ମହାମାରୀ ଟୀକା। ଅଗଷ୍ଟରୁ ପ୍ରତିଦିନ 1 କୋଟି ଲୋକଙ୍କୁ ମହାମାରୀ ଟୀକା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଚଳିତ ମାସରେ 100 କୋଟି ଭ୍ୟାକ୍ସିନ୍ ଡୋଜ୍ ଅର୍ଡ଼ର କରାଯାଇଛି, ଯାହାକି ଦେଶରେ ମହାମାରୀ ଟୀକା ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ଯାହାକି ବର୍ତ୍ତମାନ ପ୍ରତିଦିନ ଭ୍ୟାକ୍ସିନ୍ର 30 ଲକ୍ଷ ଡୋଜ୍ ଦିଆଯାଉଛି। ତେବେ ରିପୋର୍ଟ ମୁତାବକ ସରକାରଙ୍କ ଆଗାମୀ ଟାର୍ଗେଟ ଦିନକୁ 1 କୋଟି ଡୋଜ୍ ଦେବେ, ଯାହାକି ସରକାରଙ୍କ ପାଇଁ ଗାଇଡ଼ଲାଇନ୍ ମଧ୍ୟ ତିଆରି ହୋଇଛି। ତେବେ ନୀତି ଆୟୋଗର ସଦସ୍ୟ ବିକେ ପଲ୍ ଏନେଇ ମଙ୍ଗଳବାର ଦିନ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଅଷ୍ଟମ କିସ୍ତିର 2000 ଟଙ୍କା ପଠାଯାଇଛି ଯେ, ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ଏହି ପିଏମ୍ କିଷାନ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ନାହିଁ। ତେବେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତେବେ ଆପଣମାନେ ହିତାଧିକାରୀଙ୍କ ଡକୁମେଣ୍ଟ ସମାପ୍ତ ନ ହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ ତଥ୍ୟ ଥିବା ଯୋଗୁଁ ଲୋକଙ୍କ ଟଙ୍କା ଅଟକି ରହିଛି। ତେଣୁକରି ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଯାଞ୍ଚ କରିନିଅନ୍ତୁ ଏବଂ ସଠିକ୍ କରିନିଅନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ।